ଆଜି ହେଉଛି ମହାମାୟାଙ୍କର ବିଜୟା ଦଶମୀ। ଏଥିପାଇଁ କେଉଁଭଳି ଭାବରେ ଉତ୍ସବମୁଖର ହୋଇଉଠିଛି ପୁରପଲ୍ଲୀ ଏବଂ ବିଶେଷ ଭାବରେ ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ମହାମାୟାଙ୍କର ବିଜୟା ଦଶମୀ ଚାଲିଛି ଏବଂ ସିନ୍ଦୁର ଖେଳା ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଜାରି ରହିଛି। ମାଙ୍କ ନିକଟରେ ମହିଳାମାନେ ଏକଜୁଟ ହୋଇଛନ୍ତି, ସିନ୍ଦୁର ଖେଳାଯାଉଛି। ଅଧର୍ମ ଉପରେ ଧର୍ମର ଇଏ ହେଉଛି ବିଜୟର ଦିନ। ମଣ୍ଡପରେ ମହିଷାମର୍ଦ୍ଦିନୀଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି, ସ୍ୱତନ୍ତ୍ର ତନ୍ତ୍ର କରାଯାଉଛି, ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ମାନ୍ୟତା ରହିଛି କି ଆଜିର ଦିନରେ ମାଙ୍କର ପୂଜା କଲେ 10 ଜନ୍ମ ପାପରୁ ଉଦ୍ଧାର ମିଳିଥାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ମହିଷାସୁରର ଅତ୍ୟାଚାରରେ ଦେବତାମାନେ ଯେତେବେଳେ ତ୍ରାହି ତ୍ରାହି ଡାକିଥିଲେ ଏବଂ ପୃଥିବୀ ଭୟରେ ଥରହର ହେଉଥିଲା, ସେ ସମୟରେ ମହାଦେବ ଏବଂ ଦେବଗଣଙ୍କର ତେଜରଶ୍ମିରୁ ଆବିର୍ଭୂତା ହୋଇଥିଲେ ମା ଦୁର୍ଗତିନାଶିନୀ। ବାଲେଶ୍ୱର ରଘୁନାଥ ମନ୍ଦିରରେ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ମହାମାୟାଙ୍କର ବିଜୟା ଦଶମୀ ଏବଂ ଆପଣ ରଘୁନାଥ ମନ୍ଦିରରେ ଉପସ୍ଥିତ ଅଛନ୍ତି। କେମିତି ଚାଲିଛି ପରମ୍ପରା ଅନୁସାରେ ଯେଉଁ ସିନ୍ଦୁର ଖେଳାର ପରମ୍ପରା ରହିଛି, ତାହା କେମିତି ଆପଣ ଦେଖୁଛନ୍ତି ଏବଂ ମହିଳାମାନେ ଏକଜୁଟ ହୋଇଛନ୍ତି, ସିନ୍ଦୁର ଖେଳାରେ ଲାଗିଛନ୍ତି, ଅନ୍ୟପଟେ ମାଙ୍କର ଆଜି ବିଜୟା ଦଶମୀ?
ନିହାତି ପ୍ରଥମେ ବିଜୟା ଦଶମୀରେ ଆପଣଙ୍କୁ, ଆପଣ ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଦେଖନ୍ତୁ, ବାଲେଶ୍ୱରରେ ଯେଉଁ କିଛି ବଙ୍ଗୀୟ ପରମ୍ପରା ଯେତେ ଶତାଧିକ ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ ଦୁର୍ଗା ପୂଜା, ସେବେଠାରୁ ଏଇ ବେଙ୍ଗଲୀ ପରମ୍ପରା ଅନୁଯାୟୀ ମହାବିଜୟା ଦଶମୀରେ ଆଜି ସିନ୍ଦୁର ଖେଳ ହେଇଛି। ମାଙ୍କୁ ପୂଜାର୍ଚ୍ଚନା, ତାଙ୍କ ବନ୍ଦାପନା, ମିଠା ଖୁଆଇ ସେସବୁ ଯୋଉ ନୀତିକାନ୍ତି ସରିବା ପରେ ହଳଦୀ ପାଣିରେ ମାଙ୍କର ମୁଖ ଦର୍ଶନ କରିଛନ୍ତି। ଏବେ ଯୋଉ ସଧବା ନାରୀମାନେ ଅଛନ୍ତି, ପରସ୍ପରକୁ ଦେଖନ୍ତୁ ସିନ୍ଦୁର ଲଗାଉଛନ୍ତି ଏବଂ ସିନ୍ଦୁର ଲଗାଇବା ସହିତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବା ସହିତ ଏବଂ ପରସ୍ପର ନାଚୁଛନ୍ତି, ଝୁମୁଛନ୍ତି, ବାଜାର ତାଳେ ତାଳେ ସମସ୍ତେ ମସଗୁଲ ମଧ୍ୟ ଅଛନ୍ତି। ଏ ଗୋଟେ ଖୁସିର ଦିନ ଏବଂ ଗୋଟେ ପ୍ରକାର ଦୁଃଖର ମଧ୍ୟ ଦିନ ରହିଛି। ଏଠି ମ୍ୟାଡାମ ପଚାରେ, ମ୍ୟାଡାମ, ଆଜି ବିଜୟା ଦଶମୀରେ ଆପଣଙ୍କୁ ଅନେକ ଶୁଭେଚ୍ଛା। ତ ଆମେ ଦେଖୁଛୁ ପରସ୍ପରକୁ ଆପଣ ସିନ୍ଦୁର ଲଗାଉଛନ୍ତି, ବିଜୟା ଦଶମୀ କେମିତି ପାଳନ?
ତ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ମାଙ୍କର ବିଦାୟ ରଜନୀ। ମା ଆସିଥାନ୍ତି 4 ଦିନ ହେବ। ଆମେ ବହୁତ ଧୁମଧାମରେ ପୂଜାଟିକୁ କରିଥାଉ। ତ ଆଜି ଯେହେତୁ ମାଙ୍କର ବିଦାୟ, ସମସ୍ତେ ମନ ଦୁଃଖ କରନ୍ତି। ସେଥିପାଇଁ ମାଙ୍କୁ ଆମେ ଅଳତା ସିନ୍ଦୁର ଲଗେଇ ବନ୍ଦାପନା କରି ମାଙ୍କୁ ଆମେ ବିଦାୟ ଜଣାଇଥାଉ। ତ ମନ ଦୁଃଖ କାହାରି ଯେମିତି ନ ହଉ, ସମସ୍ତେ ଖୁସିରେ ଉଲ୍ଲାସିତ ହୁଅନ୍ତୁ, ନାଚ ଖେଳି ମାଙ୍କୁ ଆମେ ସେଥିପାଇଁ ବିଦାୟ ଜଣାଇଥାଉ, ଯେମିତି ସମସ୍ତଙ୍କର ମନ ଆଜି ଖୁସିରେ ପରିବର୍ତ୍ତନ ହେବ, କାହାରି ମନରେ ଦୁଃଖ ପ୍ରକାଶ ନ ହେବ।
ଦୁଃଖ ନ ହଉ, ସମସ୍ତଙ୍କ ଭିତରେ ଖୁସି ହଉ। ମ୍ୟାଡାମ, ଆଜି ବିଜୟା ଦଶମୀ ଅଛି, ଆପଣମାନେ ସମସ୍ତେ ଆମେ ଦେଖୁଛନ୍ତି ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କୁ ବିଦାୟ ଦେବା ସହିତ ଆଜି ବର୍ତ୍ତମାନ ସିନ୍ଦୁର ଖେଳ ଏବଂ ନାଚ ଗୀତ ଚାଲିଛି।
ମାଙ୍କୁ ଆନନ୍ଦ ଦଉଛୁ, ଆଦର ଦଉଛୁ, ସମ୍ମାନ ଦେଇଛେ, ଭଲ କାମ କରୁଛେ, ଭଲରେ ରହିছে।
ନିହାତି ମା ଆସନ୍ତି ଘରକୁ ଝିଅ ହେଇ, ଯେତେବେଳେ ଝିଅକୁ ବିଦାୟ ଦଉଛନ୍ତି ସେତେବେଳେ ତାଙ୍କୁ ଅଳତା ସିନ୍ଦୁର ଲଗେଇ ମିଠା ଖୁଆଇ ପୁଣି ଆସନ୍ତା ବର୍ଷ
ଆଜ୍ଞା, ଏତିକି କହିବି, ମା ଭଲରେ ଆସିଥିଲେ, ମା ଭଲରେ ବି ଯିବେ। ଏତିକି ହଉଛି କି ମା ଦୁଃଖ ତ ଲାଗିବ, ଗୋଟେ ଝିଅ ଯେତେବେଳେ ବାପ ଘରୁ ଯାଏ ସେତେବେଳେ ତ ଦୁଃଖ ଲାଗେ, ଆମକୁ ବି ଦୁଃଖ ଲାଗୁଛି। ସେ ଦୁଃଖକୁ ଆମେ ନିଜର ଚାପିକି ରଖିବା ପାଇଁ ଆମେ ମାଙ୍କୁ ଅଳତା ସିନ୍ଦୁର ଲଗେଇ ମାଙ୍କୁ ବନ୍ଦାପନା କରି ମାଙ୍କୁ ପଠଉଛୁ, ଆର ବର୍ଷକୁ ଆସିବା ପାଇଁ ଆଗମନ କରୁଛୁ ଆଉ ପରିବାରର ସମସ୍ତଙ୍କର ଭଲ ହବା ପାଇଁ କାମନା କରୁଛି। ଆଉ
ନିହାତି ଏଠି ସମସ୍ତେ ନାଚୁଛନ୍ତି, ଆପଣମାନେ ଏଠି ଦେଖୁଛନ୍ତି ବେଶ ଖୁସି ଅଛନ୍ତି, ନାଚୁଛନ୍ତି।
ହଁ, ବହୁତ ଖୁସି ଲାଗୁଛି, କାହିଁକିନା ମା 5 ଦିନ ଆସିଥିଲେ, ତ 5 ଦିନ ଆମେ ମାଙ୍କୁ ବହୁତ ଖୁସି ଆନନ୍ଦ କରିକି ମାଙ୍କ ସହ ରହିଥିଲୁ। ତ ମା ଆଜି ଯାଉଛନ୍ତି ନା, ତ ଆଉ ତ ଏଇ ଆନନ୍ଦଟା ଏଇ ବର୍ଷ ପାଇଁ ଏଇଠି ରହିଲା ଆଜି ସ୍ଥଗିତ। ତ ଆଜି ସେଇଥିପାଇଁ ଆମେ ନାଚ ଗୀତ କରିକି ମାଙ୍କୁ ମାନେ ବିଦାୟ ଜଣାଉଛୁ, ମା ଯେମିତିକା ଆସନ୍ତା ବର୍ଷକୁ ପୁଣି ଥରେ ଆସନ୍ତୁ।
ଖୁସିରେ ଖୁସିରେ ଆସିବେ ଏବଂ ପରସ୍ପରକୁ ଶୁଭେଚ୍ଛା ଦେବା ସହିତ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି। ଆପଣମାନେ ଆମେ ଦେଖୁଛନ୍ତି ଗୋଟେ ଉତ୍ସବର ମାହୋଲ ଯୋଉ ରହିଥିଲା, ପାର୍ବଣ ରହିଥିଲା, ମା ପୁଣି ଆଜି ଫେରି ଯାଉଛନ୍ତି।
ଫେରି ତ ଯାଉଛନ୍ତି, ଆମ ମନ ବି ବହୁତ ଦୁଃଖ ଅଛି। ଆଉ ଆମେ ଆଉ କିସ କରିବା, ସେମିତି ଆସୁଥିବେ ଯାଉଥିବେ, ଏଇଭଳିଆ ପୂଜା ହିଁ ବିଧି ହିଁ ଅଛି। ଏଇଭଳି
ନିହାତି ବିଧି ରହିଛି, ପରମ୍ପରା ରହିଛି। ଆମେ ଦେଖୁଛୁ ଯେତେବେଳେ ପୂଜା ପାର୍ବଣ ଆସେ ସମସ୍ତେ ଯିଏ ଯୋଉଠି ଥାଆନ୍ତି ପରିବାର ସଦସ୍ୟ ସମସ୍ତେ କେମିତି ଏକାଠି ହୁଅନ୍ତି?
ସମସ୍ତେ ଆମର ଯେଇଠି ବି ବାହାରେ ଯିଏ ବି ଅଛନ୍ତି ସବୁ ଆସନ୍ତି, ଏକା ସାଙ୍ଗରେ ମିଶିକି ଆମର ପୂଜାଟା ହୁଏ। ଆଉ ଏଇଟା ଆମର ପାରମ୍ପରିକ ପୂଜା, ଆମ ପାଇଁ ବହୁତ ଖୁସି ଯେ ଏଇ ପୂଜା ଆସିବ। ଆଜି ମାଙ୍କ ବିସର୍ଜନ, କିନ୍ତୁ ତେବେ ବି ଆମେ ବହୁତ ଖୁସିରେ ଏଟାକୁ ମାନେ ସେଲିବ୍ରେଟ କରୁଛୁ କି ଏଇ ଆଶାରେ ମା ପ୍ରତିବର୍ଷ ଆସିବେ, ସବୁ ଖୁସି ନେଇକି ଆସିବେ, ସବୁକୁ ନିରୋଗ ରଖିବେ, ମାନେ ସୁସ୍ଥ ରଖିବେ, ଛୁଆ ପିଲା ଘର ସଂସାର ସବୁ ଭଲ ରହିବ, ଆମ ଦେଶ ବି ଭଲସେ ଚାଲିବ। ଏଇ
ନିହାତି ଦେଶ ଭଲସେ ଚାଲିବ। ସମସ୍ତେ ଆଜି ଧଳା ଏବଂ ଲାଲି ରଙ୍ଗର ମଧ୍ୟ ପୋଷାକ ପିନ୍ଧିଛନ୍ତି, ଆମେ ଦେଖୁଛନ୍ତି ସମସ୍ତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। ଏଇଠି ମଧ୍ୟ ଝିଅମାନେ ଅଛନ୍ତି। ବର୍ତ୍ତମାନ ଆଜି ମାଙ୍କ।
ଦଉଛନ୍ତି, ଆପଣମାନେ ସିନ୍ଦୁର ଲଗାଉଛନ୍ତି, ନାଚୁଛନ୍ତି ଏବଂ ପରସ୍ପରକୁ ପିଠା ଖୁଆଉଛନ୍ତି। କେମିତି କଣ ଦେଖୁଛନ୍ତି?
ଆଜି ଆମେ ବହୁତ ଖୁସି। ଆଜି ବର୍ଷର ଥରେ ଆମେ ସବୁ ମିଶିକି ଏଇଠି ମାଙ୍କୁ ବିଦାୟ ଜଣାଉ ଆଉ ସବୁ ମିଶିକି ଏଇଠି ଆମେ ନାଚ କରୁ। ଆଜି ଆପଣ ଦେଖିପାରୁଛନ୍ତି, ସମସ୍ତେ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି ଆଉ
ବହୁତ ଖୁସି ଅଛନ୍ତି ସମସ୍ତେ। କଣ କହିବେ ଆପଣ, ଝିଅମାନେ ଯେତେବେଳେ ବାପା ଘରକୁ ଆସିଥାନ୍ତି, ଯେଉଁଭଳି ଭାବରେ ଗୋଟେ ଚାଲେ, ଘର ଭିତରେ ଗୋଟେ ଖୁସିର ମାହୋଲ ଚାଲେ, ଇଏ ଦଶହରା ପର୍ଯ୍ୟନ୍ତ ସେମିତି ମଧ୍ୟ ମାହୋଲ ରହିଥିଲା। ଆଜି ମାଙ୍କୁ ବିଦାୟ ଦଉଛନ୍ତି ସମସ୍ତେ।
ହଁ, ବହୁତ ଖୁସି ଲାଗୁଛି ଏଠିକି ଆସିକି। ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ, ସେଥିପାଇଁ ଆମେ ସମସ୍ତେ ବି ଦଶହରା ମନାଉଛୁ ଏଠି। Thank you.
Dussehra ମନାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ମଣ୍ଡପ, ଯେଉଁ ରଘୁନାଥ ମନ୍ଦିର ମଣ୍ଡପ, ଦୁର୍ଗା ମଣ୍ଡପ ରହିଛି। ଏଇଠି ମାଙ୍କର ପୂଜା ଚାଲିଥିଲା ଏବେ ପାରମ୍ପରିକ ପୂଜା, ଶତାଧିକ ବର୍ଷ ଧରି ପୂଜା ଚାଲି ଆସୁଛି। ଏବଂ ମାଙ୍କ ପୂଜା କରିବା ପରେ, ବିସର୍ଜନ ସରିବା ପରେ ଦେଖନ୍ତୁ, ହଳଦୀ ଥାଳିରେ ହଳଦୀ ପାଣି ମଧ୍ୟ ରଖାଯାଇଛି। ହଳଦୀ ପାଣିରେ ସମସ୍ତେ ମାଙ୍କର ମୁଖ ଦର୍ଶନ କରିଛନ୍ତି ଏବଂ ଆଜି ମାଙ୍କୁ ବିଦାୟ ଦେଉଛନ୍ତି। ଏବଂ ବର୍ଷା ସକାଳ ଗତକାଲି ରାତିଠୁ ଲାଗି ରହିଥିଲେ ମଧ୍ୟ ଆଜି ବିଜୟା ଦଶମୀର ସମସ୍ତ ମଣ୍ଡପରେ ମାଙ୍କର ପୂଜା ଅର୍ଚ୍ଚନା, ନୀତିକାନ୍ତି ଏବଂ ଯେଉଁ ରହିଛି ଆଜି ପୂଜା ପୂର୍ଣ୍ଣାହୁତି କାଲି ସରିଥିଲା ଆମର। ଆଜି ବାଲେଶ୍ୱରରେ ଆଖଡ଼ା ଖେଳ ମଧ୍ୟ ରହିଛି, ସ୍ୱତନ୍ତ୍ର ଆଖଡ଼ା ଖେଳ ବାଲେଶ୍ୱରରେ ରହିଛି ରାତିରେ ଏବଂ ତାପରେ ମା ଠାରୁ ମେଲାଣି ନେବେ। ତେବେ ଆଜି ସବୁ ମଣ୍ଡପରେ ଚଳଚଞ୍ଚଳ ରହିଛି ଅପରାଜିତା ପୂଜା ହେବା ସହିତ।
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ମହାମାୟାଙ୍କର ଆଜି ହେଉଛି ବିଜୟା ଦଶମୀ, ଏଥିପାଇଁ ଉଠୁଛି ପଡୁଛି ପୁରପଲ୍ଲୀ ଏବଂ ବିଶେଷ ଭାବରେ ଇଏ ମାଙ୍କର ଯେଉଁ ପୂଜାର୍ଚ୍ଚନା ରହିଛି, ଆଜି ଯେତେବେଳେ ବିଜୟା ଦଶମୀ ରହିଛି, ସିନ୍ଦୁର ଖେଳର ପରମ୍ପରା ରହିଛି, ମହିଳାମାନେ ଏକଜୁଟ ହୋଇଛନ୍ତି ଏବଂ କେମିତି ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ତାର ଚିତ୍ର ମଧ୍ୟ ଆମେ ଦେଖିଲୁ। ବାଲେଶ୍ୱରରୁ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସକାଳୁ ସକାଳୁ ଦେଖିବାକୁ ମିଳୁଛି ପାଗରେ ବଡ଼ ପରିବର୍ତ୍ତନ ଏବଂ ବର୍ଷା ଲାଗି ରହିଛି, ଏହାର ଭିତରେ ବ୍ରହ୍ମପୁରରେ କେମିତି ବିଜୟା ଦଶମୀ ପାଳନ କରୁଛନ୍ତି ଶ୍ରଦ୍ଧାଳୁ? ମାଙ୍କ ପୀଠ ଗୁଡ଼ିକ, ତା ସହିତ ମାଙ୍କର ଯେଉଁ ମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତି, ସେ ସ୍ଥାନ ଗୁଡ଼ିକ କେତେ ଉତ୍ସବମୁଖର ହୋଇ ଉଠିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ପୁରା ସାରା ଗଞ୍ଜାମ ଜିଲ୍ଲା ଏଇ ଯେଉଁ ଦଶହରା ପର୍ବ ପୁରା ଫିକା ପଡ଼ିଛି, କାରଣ ଲଗାତାର ଭାବେ ଗତକାଲି ରାତିଠାରୁ ବର୍ଷା ମଧ୍ୟ ହେଉଛି। ଆମେ ସେଇ ଚିତ୍ର ମଧ୍ୟ ଦେଖାଇବାକୁ ଚେଷ୍ଟା କରିବା କିଭଳି ଭାବେ ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ବର୍ତ୍ତମାନ ମଧ୍ୟ ସକାଳୁ ସକାଳୁ ବର୍ଷା ଲାଗି ରହିଛି, ଯାହାଫଳରେ କି ବ୍ରହ୍ମପୁର ସହର ରହିଥିବା ଯେଉଁ 30ରୁ 40ଟି ଯେଉଁ ରହିଛି ଅସ୍ଥାୟୀ ମଣ୍ଡପ ରହିଛି, ସେଇ ମଣ୍ଡପରେ କୌଣସି ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ, କାରଣ ଲଗାଣ ବର୍ଷା ଯୋଗୁଁ କେହି ବି ଘରୁ ବାହାରିବା ପାଇଁ ନାରାଜ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଦେଖନ୍ତୁ ଆରି ଭିତରେ ଯଦି କହିବା, ଯେହେତୁ ଆଜି ବିଜୟା ଦଶମୀ ରହିଛି, ଦଶହରା ରହିଛି, ଯେଉଁ ନିୟମ ଯେଉଁ ରହିଛି ନିଜର ଯେଉଁ ଯାନବାହନକୁ ଆଜି ପୂଜା କରିବା କଥା, କିନ୍ତୁ ତାହା ମଧ୍ୟ ପୂଜା କରିବାଟା ମଧ୍ୟ ମୁସ୍କିଲ ମଧ୍ୟ ହୋଇସାରିଛି, କାରଣ ବର୍ଷା ଯୋଗୁଁ। ବର୍ତ୍ତମାନ ରହିଛୁ ଆମେ ଗାନ୍ଧୀନଗର ଯେଉଁ ପୂଜା ମଣ୍ଡପ ରହିଛୁ, ଆପଣ ଦେଖିପାରୁଥିବେ ଏଠାରେ ପୁରା ପୂଜା ମଣ୍ଡପଟି ଖାଲି ରହିଛି, କାରଣ କୌଣସି ଭକ୍ତ ମଧ୍ୟ ଆସିପାରୁନାହାନ୍ତି ବର୍ଷା ଯୋଗୁଁ। ଦେଖନ୍ତୁ, ଆଜି ଯଦି ଆମେ କହିବା ପୂର୍ବରୁ କିଭଳି ଭାବେ ମଣ୍ଡପରେ ଭିଡ଼ ରହୁଥିଲା, ଆଜି କିଭଳି ଭିଡ଼ ରହୁଛି ସାର୍?
ଚଳିତ ବର୍ଷ ପୂଜା ଆରମ୍ଭରୁ ବହୁତ ଭିଡ଼ ରହୁଥିଲା, ବହୁତ ଭକ୍ତ ସମାଗମ ହେଉଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ବିଜୟା ଦଶମୀ, ଦଶହରା, ବର୍ଷା ଯୋଗୁଁ କେହି ବି ଦର୍ଶକ ନାହାନ୍ତି। ଭାରି ଦୁଃଖଦାୟକ ଘଟଣା। ପୁଣି ଆର ବର୍ଷ ଦଶହରା କ'ଣ ହେବ, ପାଣିପାଗ କେଉଁ ଭଳିଆ ରହିବ କିଛି କହିହେଉନି। ତଥାପି ଆଶା ରଖିଛୁ ଠାକୁରଙ୍କ କୃପାରୁ କାଳେ ବର୍ଷାଟା କମିଯିବ, କିଛି ଭକ୍ତଙ୍କ ଭିଡ଼ ଜମିବ।
ନିଶ୍ଚୟ ଭାବେ। ସାର୍ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପୂଜା ମଣ୍ଡପରେ କେତେ ବର୍ଷ ଧରି ପୂଜା ହେଉଛି, ଆଜି ଦେଖିବା ଯଦି ଏଠାରୁ ଏ ସମୟରେ ଅନେକ ଲୋକ ଯାନବାହନ ଆଣି ପୂଜା ମଧ୍ୟ କରିଥାନ୍ତି, କିନ୍ତୁ ଆଜି କିଭଳି ଭାବେ ଚିତ୍ର ରହିଛି?
ଆଜି ତ ପୁରା ଆମର ଏଠି ଗାନ୍ଧୀନଗର ପୂଜା ବହୁ ବର୍ଷ ଧରି ଏଠି ଚାଲିଛି ପରମ୍ପରା, କିନ୍ତୁ ଆଜି ବହୁତ ଦୁଃଖର ବିଷୟ, ଏ ଯେଉଁ ବର୍ଷା ପାଇଁ ବୋଲିକି ଲୋକଙ୍କର ସମାଗମ ନାହିଁ, କିନ୍ତୁ 9 ଦିନ ଧରି ବହୁତ ଲୋକଙ୍କର ସମାଗମ ଥିଲା। ଦେଖାଯାଉ ଭକ୍ତଙ୍କର କ'ଣ ହେବ।
ଦେଖନ୍ତୁ, ସକାଳୁ ବର୍ଷା ତ ରହିଛି। ଆଜି ଯଦି ଆମେ ପୂର୍ବରୁ ଯଦି କହିବା ଦଶହରା ଦିନ ଯେଉଁ ଯାନବାହନ ପୂଜା ପାଇଁ କେତେ ଲୋକଙ୍କ ଭିଡ଼ ରୁହେ?
ଏଠି ତ ମିନିମମ୍ 500 ଲୋକ ଆସନ୍ତି ଗାଡ଼ି ଯାନବାହନ ପୂଜା କରିବା ପାଇଁ, କିନ୍ତୁ ଆଜି ଗୋଟେ ବି ଗାଡ଼ି ନାହିଁ, କାରଣ ଏତେ ବର୍ଷାରେ ଲୋକ ବାହାରକୁ ବି ବାହାରି ପାରୁନାହାନ୍ତି। ତାପରେ ଦଶହରା, ଘରେ ବି କିଛି ପୂଜାବିଧି କରୁଥିବେ ଲୋକ। ଦରକାର ପଡ଼ିଲେ ଆଫ୍ଟରନୁନ୍ ଯଦି କିଛି ବର୍ଷା କମେ, ଲୋକଙ୍କର ଟିକେ ଭିଡ଼ ଜମିବ ବୋଲି ଆଶା ଅଛି।
କେମିତି ଦେଖୁଛନ୍ତି ସାର୍, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଭକ୍ତ ଆସିବେ ଦର୍ଶନ କରିବେ, କିନ୍ତୁ ମଣ୍ଡପ ପୁରା ପେଣ୍ଡାଲ ପୁରା ଖାଲି ପଡ଼ୁଛି, କେତେ କଷ୍ଟ ଲାଗୁଛି କ'ଣ?
ବହୁତ ତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି, କାରଣ ବହୁତ କଷ୍ଟ ପଡ଼ିକିରି ବର୍ଷକୁ ଥରେ 9 ଦିନ ଆମେ ପୂଜା କରୁ ଏଠି, ଆଉ ବହୁତ ଜାଗଜଗ କରି ଦର୍ଶକଙ୍କ ମନୋଲବ୍ଧି ପାଇଁ ବୋଲି ଆମେ କିଛିଟା କରିଥାଉ, କିନ୍ତୁ ଯଦି ଦର୍ଶକ ନ ଆସିବେ ବୋଲେ ଆମେ ବହୁତ ଦୁଃଖ ହିଁ ଲାଗୁଛି। ଆଉ
ନିଶ୍ଚିତ ଭାବେ ଆଉ ଭକ୍ତ ଯେଉଁ ପର୍ଯ୍ୟନ୍ତ ଆସିନାହାନ୍ତି, ମଣ୍ଡପ ନିହାତି ଭାବେ ଫିକା ପଡ଼ିବ, କାରଣ ଭକ୍ତଙ୍କ ଗହଳି ରହିଲେ ଏଠାରେ ଯେଉଁ କମିଟି ମେମ୍ବର ଅଛନ୍ତି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। କାରଣ ଦେଖନ୍ତୁ, ଦୀର୍ଘ ଦିନ ଧରି ପରିଶ୍ରମ କରିଥାନ୍ତି, ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି, କିନ୍ତୁ ଯେଉଁ ଲଗାଣ ବର୍ଷା ରହିଛି, ଯାହାଫଳରେ କି କୌଣସି ଭକ୍ତ ମଧ୍ୟ ଆସିବା ପାଇଁ ନାରାଜ ହୋଇଛନ୍ତି। କେବଳ ବ୍ରହ୍ମପୁର ସହର ନୁହେଁ, ଯଦି ଆମେ କହିବା ପୁରା ସାରା ଗଞ୍ଜାମ ଜିଲ୍ଲାରେ ଏଭଳି ବିଭିନ୍ନ ଯେଉଁ ଅନେକ ପୂଜା ମଣ୍ଡପ ରହିଛି, ସେଇ ପୂଜା ମଣ୍ଡପ ଗୁଡ଼ିକରେ ଫିକା ପଡ଼ିଛି, କୌଣସି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ସୌମ୍ୟା।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଗୋଟେ ପଟେ ପାଣିପାଗରେ ଇଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଅନ୍ୟପଟେ ବ୍ରହ୍ମପୁର ଚିତ୍ର ସାମ୍ନାକୁ ଆସୁଛି। ଭକ୍ତଙ୍କର ଯେଭଳି ଭାବରେ ସମାଗମ ହେବା କଥା ସେ ସଂଖ୍ୟାରେ ସମାଗମ ହେଉନାହିଁ, କାରଣ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିଛି। ହୁଏତ ଯଦି ସନ୍ଧ୍ୟା ସମୟରେ ବର୍ଷାର ପରିମାଣ କମିବ, ତାହେଲେ ଭକ୍ତଙ୍କର ସଂଖ୍ୟା ବଢ଼ିବ, ଇଏ ଆଶା ରଖିଛନ୍ତି ପୂଜା କମିଟି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।